ହାଏ ଗାଇସ୍, ମୁଁ ଯୋଗେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସର୍ଟକୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଆପଣଙ୍କ ଚ୍ୟାନେଲ୍ କିୱାର୍ଡ଼ କେମିତି ଭରିବେ। ତ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ୟୁଜଫୁଲ୍ ହେବ, ତ ସ୍କିପ୍ ନ କରି ଦେଖନ୍ତୁ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବ। ଗାଇସ୍ ଦେଖନ୍ତୁ ଆପଣଙ୍କ ତ ଗାଇସ୍ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ କିୱାର୍ଡ଼ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଯଦି ରଙ୍ଗରେ ଫିଲ୍ଅପ୍ କରିଥିବେ, ତେବେ କିଏ ବି ଦେଖନ୍ତୁ ଆପଣଙ୍କ ଚ୍ୟାନେଲ୍କୁ ସର୍ଚ୍ଚ କରିବ, ଆପଣଙ୍କ ଚ୍ୟାନେଲ୍କୁ ନୁହେଁ, ଆପଣଙ୍କ ଭିଡ଼ିଓକୁ ବା ଯେକୌଣସି ଭିଡ଼ିଓ ଆପଣ ଭିଡ଼ିଓ ରିଲେଟେଡ଼୍ର ୟୁଟ୍ୟୁବ୍ ଚ୍ୟାନେଲ୍ଟା କ୍ରିଏଟ୍ କରିଛନ୍ତି। ଦେଖନ୍ତୁ, ଆପଣ ନ୍ୟୁଜ୍ ଚ୍ୟାନେଲ୍ଟା କ୍ରିଏଟ୍ କରିଛନ୍ତି ସାମାନ୍ୟ ଏକ୍ଜାମ୍ପଲ୍ ପାଇଁ। ତ ନ୍ୟୁଜ୍ ଚ୍ୟାନେଲ୍ରେ ଆପଣ ଯଦି ଦେବେ how to vlog, how to tech channel, YouTube tips, ତ କୁକିଂ, ଏହିପରି ଯଦି କିୱାର୍ଡ଼ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର କିୱାର୍ଡ଼ରେ ଯଦି ଆପଣ ଦେବେ, ତ ଆପଣଙ୍କ ନ୍ୟୁଜ୍ ସେଇଟା ନ୍ୟୁଜ୍ କାଟେଗୋରୀରେ ଯିବ ନାହିଁ। ସିମ୍ପଲି ଆପଣ କାଟେଗୋରୀଟା ନ୍ୟୁଜ୍ କରିଥିବେ, ତ ସିମ୍ପଲି ସେଇଟା ଆପଣ ସେହିପରି କିୱାର୍ଡ଼ ଯଦି ଦେବେ ଆପଣଙ୍କ ଚ୍ୟାନେଲ୍ରେ, ସିମ୍ପଲି ଆପଣଙ୍କ ସବସ୍କ୍ରାଇବର ପାଖକୁ ହିଁ ସେଇ ଭିଡ଼ିଓଟା ପହଞ୍ଚିବ। ଯଦି ଆପଣଙ୍କୁ ସର୍ଚ୍ଚ କରିବ ନ୍ୟୁଜ୍, ତ ନ୍ୟୁଜ୍ରେ ଆପଣଙ୍କ ଭିଡ଼ିଓଟା ଆସିବ ନାହିଁ, କାହିଁକି ଆପଣଙ୍କ ଚ୍ୟାନେଲ୍ କିୱାର୍ଡ଼ ହିଁ ଆପଣ ରଙ୍ଗ ଦେଇଛନ୍ତି। ତ ସିମ୍ପଲି କେମିତି ଆପଣଙ୍କ ଚ୍ୟାନେଲ୍ କିୱାର୍ଡ଼ଟା ଦେଇପାରିବେ, ତ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ରଟା ଅନ୍ କରିଛି, ଧ୍ୟାନର ସହିତ ଆପଣ ଦେଖନ୍ତୁ। ତ ଦେଖନ୍ତୁ ଗାଇସ୍, ଆପଣ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର୍ ଓପେନ୍ କରିନେବେ। ଦେଖନ୍ତୁ, ମୁଁ ମୋର ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପେନ୍ କରିନେଉଛି। ତ ସିମ୍ପଲି ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପେନ୍ କରି ନେଇ ସାରିଲା ପରେ ଏଇଠିରେ ସର୍ଚ୍ଚ କରିବେ, ସର୍ଚ୍ଚ ବାର୍ରେ ୱେଟି ଷ୍ଟୁଡ଼ିଓ। ସିମ୍ପଲି ଆପଣ ୱେଟି ଷ୍ଟୁଡ଼ିଓ ଲେଖିକି ସର୍ଚ୍ଚ କରିନେବେ। ଦେଖନ୍ତୁ ଗାଇସ୍, ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓର ପ୍ରଥମ ୱେବସାଇଟ୍ରେ ଏମିତି 1 ବା 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟଚ୍ କରିକି ରଖିବେ। ତାପରେ ଦେଖନ୍ତୁ ଗାଇସ୍, ଏମିତି ଗୋଟିଏ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତାପରେ ଦେଖନ୍ତୁ, ପ୍ରଥମରେ ଅଛି open in new tab in group ଉପରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଏହି ତଳରେ ଦେଖନ୍ତୁ, ଯେଉଁ ୟୁଟ୍ୟୁବ୍ ପରି ଚିହ୍ନ ଅଛି, ସିମ୍ପଲି ସେଇଠିରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହି ତଳରେ ଯଦି ଆପଣ "Try out the YouTube Studio app" ଲେଖୁଛି, ତ ସିମ୍ପଲି ଦେଖନ୍ତୁ, କିଛି ବି ଟେନସନ୍ ନେବାର ନାହିଁ। ତ ସିମ୍ପଲି ଏଇ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ତଳରେ ଅଛି, ସିମ୍ପଲି ସେଇଠି କ୍ଲିକ୍ କରିନେବେ। ତ ଦେଖନ୍ତୁ ଗାଇସ୍, ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏବେ ଆମର ଚ୍ୟାନେଲ୍ଟା ଓପେନ୍ ହୋଇସାରିଛି। ତ ସିମ୍ପଲି ଆମେ ଏବେ କ'ଣ କରିବା? ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ସ୍କ୍ରିନ୍ ରେକର୍ଡ଼ରକୁ। ସିମ୍ପଲି ଏହି ତଳରେ ଦେଖୁଥିବେ, ଦେଖନ୍ତୁ, ଏହି ତଳରେ ଦେଖନ୍ତୁ, ସିମ୍ପଲି ଦେଖନ୍ତୁ, ଏଇ ସେଟିଂ ପରି ଚିହ୍ନ ପୁରା ଲାଷ୍ଟରେ ଦେଖନ୍ତୁ ତଳରେ ଅଛି। ସିମ୍ପଲି ସେଇଥିରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏହିପରି ଗୋଟିଏ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଦେଖନ୍ତୁ, ପ୍ରଥମରେ ଅଛି ଜେନେରାଲ, ଜେନେରାଲ ଠିକ୍ ଅଛି। ତାପରେ 2 ନମ୍ବରରେ ଅଛି ଦେଖନ୍ତୁ ଚ୍ୟାନେଲ୍, ଚ୍ୟାନେଲ୍ ଉପରେ ସିମ୍ପଲି କ୍ଲିକ୍ କରିନେବି। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ପ୍ରଥମରେ ଅଛି ବେସିକ୍ ଇନଫର୍ମେସନ୍ ଏବଂ ବେସିକ୍ ଇନଫର୍ମେସନ୍ ତଳରେ ଅଛି ଆପଣଙ୍କ କଣ୍ଟ୍ରି। କଣ୍ଟ୍ରି ତ ଆପଣ ସିଲେକ୍ଟ କରି ସାରିଥିବେ ଏବଂ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ସେଟିଂ କରିବେ, ସେଗୁଡ଼ାକ ତ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି ତ କିଛି ବି କଥା ନାହିଁ, ମୁଁ ଇନ୍ ସ୍କ୍ରିନ୍ରେ ଲଗାଇଦେବି, ଆପଣ ଦେଖିନେବେ ଏଇ ଭିଡ଼ିଓ ଦେଖି ସାରିଲା ପରେ। ସିମ୍ପଲି ଦେଖନ୍ତୁ, ଏହି ତଳରେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ଜୁମ୍ କରିକି ଦେଖାଇ ନେଉଛି। ତ ଦେଖନ୍ତୁ, ଏଇଠି ଅଛି ସେଇ କିୱାର୍ଡ଼, ଦେଖନ୍ତୁ ଆମର ଚ୍ୟାନେଲ୍ର କିୱାର୍ଡ଼। ତ ସିମ୍ପଲି ଦେଖନ୍ତୁ, ଏଇଟା ଟେକ୍ନିକାଲ୍ ସର୍ଟ, ଯେଉଁଟାକୁ ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ର କିୱାର୍ଡ଼, ତ ମୁଁ କେମିତି କିୱାର୍ଡ଼ ଦେଇଛି ଦେଖନ୍ତୁ। ସିମ୍ପଲି ଆପଣଙ୍କୁ ବି ଏହିପରି କିୱାର୍ଡ଼ ଦେବାକୁ ପଡ଼ିବ। ତ ସିମ୍ପଲି ଦେଖନ୍ତୁ, ଏହିପରି ନୁହେଁ, ଆପଣ ଦେଖନ୍ତୁ ଭ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣ ଡେଲି ଭ୍ଲଗ୍, ଲାଇଫଷ୍ଟାଇଲ୍ ଏମିତି କିଛି କିୱାର୍ଡ଼ ଦେଇପାରିବେ। ତ ସିମ୍ପଲି ମୁଁ ଏକ୍ଜାମ୍ପଲ୍ ପାଇଁ ମୋ ଚ୍ୟାନେଲ୍ର କେମିତି ଦେଇଛି କିୱାର୍ଡ଼, ସେଇଟା ଆପଣଙ୍କୁ ଏକ୍ସପ୍ଲେନ୍ କରିକି ଦେଖାଉଛି। ତ ସିମ୍ପଲି ଦେଖନ୍ତୁ, ମୁଁ ପ୍ରଥମରେ ଦେଇଛି "How to start a YouTube channel"। ତ ଦେଖନ୍ତୁ, ମୁଁ "How to start a YouTube channel" କାହିଁକି ଦେଲି ନା ମୁଁ ଏଇ ଚ୍ୟାନେଲ୍ଟା ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍। ତ ସିମ୍ପଲି ସେଇଠି ଏହି ଚ୍ୟାନେଲ୍ଟା ଦେଇଛି, ସରି, ଏହି କିୱାର୍ଡ଼ଟା ଦେଇଛି ମୋ ଚ୍ୟାନେଲ୍ରେ। ତ simply starting a YouTube channel, how to start YouTube channel for beginner, create YouTube channel, YouTube channel ideas ବା ୟୁଟ୍ୟୁବ୍ ଚ୍ୟାନେଲ୍ ଟିପ୍ସ। ତ ସିମ୍ପଲି ଦେଖନ୍ତୁ, ମୁଁ ମୋର ସ୍କ୍ରିନ୍ ରେକର୍ଡ଼ରଟା ଅଫ୍ କରିଛି, କାହିଁକି ଆପଣଙ୍କୁ ମୁଁ ଦେଖାଇ ନେଇଛି। ଦେଖନ୍ତୁ, ତ ସିମ୍ପଲି କେଉଁ ଗୁଡ଼ାକ ମୁଁ ଦେଇଛି କିଛି। ତ ସିମ୍ପଲି ଆପଣଙ୍କୁ କ'ଣ ଦେବାକୁ ହେବ, ସିମ୍ପଲି ସେଇଟା ମୁଁ ଏବେ ଏକ୍ସପ୍ଲେନ୍ କରିବି। ତ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ରକୁ ଅଫ୍ କରୁଛି। ତ ସିମ୍ପଲି ଦେଖନ୍ତୁ ଗାଇସ୍, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କିୱାର୍ଡ଼ କେମିତି ଦେବେ। ତ ସିମ୍ପଲି ଦେଖନ୍ତୁ ଗାଇସ୍, ଆପଣ ଦେଖନ୍ତୁ, ଗୋଟିଏ କମେଡ଼ି ଚ୍ୟାନେଲ୍ କି ଖୋଲିଛନ୍ତି। ତ ଆପଣ ମୋ ପରି କ'ଣ କିୱାର୍ଡ଼, ମୋ ଚ୍ୟାନେଲ୍ ପରି କିୱାର୍ଡ଼ ଦେବେ ତ ର୍ୟାଙ୍କ କରିବ କି? କରିବ ନାହିଁ। ତ ସିମ୍ପଲି ଆପଣ କ'ଣ କରିବେ କି ଆପଣ ସିମ୍ପଲି ଦେଖନ୍ତୁ, କମେଡ଼ି, ଓଡ଼ିଆ କମେଡ଼ି, ଏମିତି ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ କମେଡ଼ି। ଦେଖନ୍ତୁ, ମୁଁ ଗୋଟିଏ ଖୋଲିଛି ନଟିଆ କମେଡ଼ି, ଧରନ୍ତୁ ମୋର ଚ୍ୟାନେଲ୍ର ନାମ। ତ ସିମ୍ପଲି ନଟିଆ କମେଡ଼ି ପାର୍ଟ 1, ପାର୍ଟ 2 ଏମିତି କିଛି କିୱାର୍ଡ଼ ଦେବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଚ୍ୟାନେଲ୍ କିୱାର୍ଡ଼ରେ। ତ ସିମ୍ପଲି ଆପଣ ଏହିପରି କିୱାର୍ଡ଼ ଗୁଡ଼ାକ ଆପଣ ଦେବେ। ସିମ୍ପଲି ଦେଖନ୍ତୁ ସ୍କ୍ରିନ୍ ରେକର୍ଡ଼ରକୁ। ଆଉ ଗୋଟିଏ ଟିପ୍ସ ଆପଣଙ୍କୁ ମୁଁ ଜଣାଇ ଦେଉଛି କି ଆପଣ ସର୍ଟ କିୱାର୍ଡ଼ କେମିତି ଆପଣଙ୍କ ଚ୍ୟାନେଲ୍ ପାଇଁ ଆପଣ ପାଇପାରିବେ। କିଛି ଆପଣ ଏଇଥିରୁ କପି ବି କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର କିୱାର୍ଡ଼ରେ ପେଷ୍ଟ କରିପାରିବେ। ତ ସିମ୍ପଲି ଦେଖନ୍ତୁ ଧ୍ୟାନର ସହିତ ସ୍କ୍ରିନ୍ ରେକର୍ଡ଼ରକୁ। ତ ସିମ୍ପଲି ତ ଦେଖନ୍ତୁ ଗାଇସ୍, ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରି ନେଇ ସାରିଲା ପରେ ଏଇଠିରେ ସର୍ଚ୍ଚ କରିବେ। ଦେଖନ୍ତୁ, RAPID TAGS। ତ ର୍ୟାପିଡ୍ ଟ୍ୟାଗ୍ସ ଲେଖିକି ସର୍ଚ୍ଚ କରିନେବେ ସିମ୍ପଲି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ରେ ଓପେନ୍ ହେଇଯିବ। ତ ସିମ୍ପଲି ଏଇଠିରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠିରେ "Enter your next YouTube video"। ତ ସିମ୍ପଲି ଆପଣ ସେଇଠିରେ ସର୍ଚ୍ଚ କରିବେ। ତ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମଟା ସେଇଠି ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ଟାଇପ୍ କରିନେଉଛି। ସିମ୍ପଲି ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ଲେଖିକି ଏଇଠିରେ ସର୍ଚ୍ଚ କରିନେବି। ତ ସର୍ଚ୍ଚ କରିନେଇ ସାରିଲା ପରେ ଦେଖନ୍ତୁ, ଏଇଠିରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ରରେ। ଦେଖନ୍ତୁ, ତ ସିମ୍ପଲି ଆପଣ ଦେଖନ୍ତୁ, ଏଇଠିରେ କ'ଣ ଆସୁଛି, ସର୍ଟ। ତ ସିମ୍ପଲି ଦେଖନ୍ତୁ, ବହୁତ ସାରା କିୱାର୍ଡ଼ ଗୁଡ଼ାକ ଆସୁଛି: YouTube short, shorts video, reaction short, technical coach ବା କୋଚ୍, ଟେକ୍ନିକାଲ ସର୍ଟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ, ଚ୍ୟାଲେଞ୍ଜ ସର୍ଟ। ତାପରେ ଦେଖନ୍ତୁ ଅଛି technical short, YouTube tips, YouTube short। ତ ଦେଖନ୍ତୁ, ଏହିପରି ମୋର, ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଏଇଠିରେ ଲେଖିକି ସର୍ଚ୍ଚ କରିଦେଲା ମାତ୍ରକେ ଏହିସବୁ ଚ୍ୟାନେଲ୍ କିୱାର୍ଡ଼ ଗୁଡ଼ାକ, ସର୍ଟ କିୱାର୍ଡ଼ ଗୁଡ଼ାକ ସେ ଶୋ କରିକି ଦେଖାଇ ଦେଉଛି। ତ ସିମ୍ପଲି ଏଇଠିରେ ଆପଣ କେମିତି କପି କରିବେ? ସିମ୍ପଲି ଦେଖନ୍ତୁ, ଏଇଥିରୁ ଆପଣ କିଛି ନେଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଆପଣ ଦେଇପାରିବେ। ସିମ୍ପଲି କିଛିଟା ନେବେ ଆଉ ଆପଣ କେମିତି ସର୍ଚ୍ଚ ର୍ୟାଙ୍କରେ ଯିବ, ସେଇଟା ଭାବିକି ଆପଣ କିଛି ଦେବେ। ତ ସିମ୍ପଲି ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ପାଇଁ ପ୍ରଥମ ଥର ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।